ଆମେ କେମିତି ଜାଣିଲେ ସାର୍, ସୂର୍ଯ୍ୟ ଚାରିପଟେ ପୃଥିବୀ 365
ବୁଲୁଛି କି ଯାହା ହେଉଛି, ସେଇଟା ତ ବହୁତ ପରେ ଆସିଲା। କଥା ହେଉଛି, ମଣିଷ ଯେତେବେଳେ ଇଏ ପଶୁପାଳନ ସ୍ତରରୁ କୃଷିକୁ ଆସିଲା, ସେ କୃଷି କଲାବେଳେ ସିଏ ଦେଖିଲା ପାଣିପାଗ ଉପରେ ତା'ର କୃଷିଟା ବହୁତ ନିର୍ଭର କରୁଛି। ତେଣୁ ପାଣିପାଗ ବେଳେ ଉପରେ ଯେହେତୁ କୃଷି ନିର୍ଭର କରୁଛି, ସେଥିପାଇଁ ତା'ର ସମୟଟାକୁ ଗୋଟେ ରଖିବା
ରେକର୍ଡ଼ କରିବା ଆବଶ୍ୟକ ପଡ଼ିଲା।
ଆଗରୁ କ'ଣ ହେଉଥିଲା, ଗୋଟେ ସୂର୍ଯ୍ୟୋଦୟରୁ ଆଉ ଗୋଟେ ସୂର୍ଯ୍ୟୋଦୟ ଗୋଟେ ଦିନ, ଏମିତି କେତେ ଦିନ ପରେ ସେଇଟା ଆଉ ଥରେ ଆସିବ, ସେଟା ମୁସ୍କିଲ ହେଇଯାଉଛି। ତେଣୁ ଗୋଟେ ବଡ଼ ୟୁନିଟ୍ ଦରକାର ଥିଲା। କହିଲେ ଫୁଲମୁନ୍ରୁ ଫୁଲମୁନ୍, ମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣିମା।
ମାସେ।
ସେ ଦେଖିଲେ 12ଟା ପୂର୍ଣ୍ଣିମା ପରେ ପ୍ରାୟ ସବୁ ପାଣିପାଗ ପ୍ରାୟ ଫେରି ଆସୁଛି। ଏଇଟା ଚଳୁଥିଲା। କିଛି ଦିନ ପରେ ଦେଖିଲେ ସେ ଆଉ ହେଉନି, କାହିଁକିନା 12ଟା ପରେ 24ଟା ପରେ ଫେରିବ, 36ଟା ପରେ ଫେରିବ, 48ଟା ପରେ ଫେରିବ, 72 ପରେ ବି ଫେରିବ। 72 ବେଳକୁ ଦେଖିଲା ଓଲଟା ହେଇଯାଉଛି। ସେଇଟା କ'ଣ କରିବେ? ସେତେବେଳେ ଇଜିପ୍ସିଆନ୍ ମାନେ ଦେଖିଲେ ଯେ ଏ ଯେଉଁ ଇଏ ସିରିୟସ୍ ବୋଲି ଗୋଟେ ଲୁବ୍ଧକ ଯେତେବେଳେ ଠିକ୍ ଦିଗ୍ବଳୟରେ ଦେଖାଯିବ ସୂର୍ଯ୍ୟୋଦୟ ବେଳକୁ, ଠିକ୍ ସୂର୍ଯ୍ୟୋଦୟ, ସେତିକିବେଳେ ନୀଳ ନଦୀରେ ବନ୍ୟା ଆସୁଛି।
ଲୁବ୍ଧକ।
ଆଉ ଏଇଟା 365 ଦିନ ପରେ ଘଟୁଛି। ତେଣୁ ସେମାନେ କହିଲେ ଏଇଟା ବେଟର୍ ଅପସନ୍, ମାନେ ଏଇଟା ହେଉଛି ବେଟର୍ ଟାଇମ୍ କିପିଂ।
ଆଚ୍ଛା, better unit for time keeping time.
ତେଣୁ 365 ଡେଜ୍ ହେଲା ସେଇ।
ବ୍ୟୁଟିଫୁଲ୍।
କିନ୍ତୁ 400-500 ବର୍ଷ ପରେ ସେମାନେ ଦେଖିଲେ ସେଇଟା ବି ହେଉନି, ମାନେ 4 ବର୍ଷରେ ଗୋଟେ ଦିନ ଇଆଡ଼େ ଘୁଞ୍ଚି ଯାଉଛି। ସେଇଠୁ ଗୋଟେ ଜୁଲିଆନ୍ କ୍ୟାଲେଣ୍ଡର ସେଠୁ ତିଆରି ହେଲା, ଜୁଲିଆନ୍ କ୍ୟାଲେଣ୍ଡର। କିନ୍ତୁ ଦେଖିଲା ବେଳକୁ ସେଇଥିରେ ବି କିଛି ଗଣ୍ଡଗୋଳ ଅଛି। ଏ ଗ୍ରେଗରୀ ସିଏ ଦେଖିଲେ ମାନେ ଏ ଯେଉଁ ଇକ୍ୱିନକ୍ସ ଗୁଡ଼ାକ ଠିକ୍ ସମୟରେ ହେଉନି, ସେଇ ଅନୁସାରେ କେତେ ଭ୍ୟାରି କରୁଛି। ସେଥିରେ କହିଲେ ନା 365 and 1/4 ନୁହେଁ, ସେଥିରେ ଟିକେ ପାଖ ଅଛି। ସେଥିପାଇଁ ତା ଗୋଟେ ଫର୍ମୁଲା ଦେଲେ ଯେ 4 ବର୍ଷରେ ଗୋଟେ ଦିନ ମିଶାଇବ, କିନ୍ତୁ ସବୁ ସେଞ୍ଚୁରୀ ଇୟର୍ରେ ମିଶାଇବ ନାହିଁ, ଯଦି ସେ ସେଞ୍ଚୁରୀ ଇୟର୍ଟା ଯଦି ଚାରିରେ ନ ବିଭାଜ୍ୟ ନ ହେବ। କାରଣ 1900 was not a leap year, 1700 was not a leap year.
Leap year.
ତେଣୁ ସେଇଭଳିଆ କଲା ପରେ ଏ ଯେଉଁ ନୂଆ ନୂଆ କଥା ଆସିଲା, ସେଟା ହେଲା ଗ୍ରେଗରିଆନ୍ କ୍ୟାଲେଣ୍ଡର। ଆପଣ ଦେଖନ୍ତୁ, ରସିଆନ୍ ରେଭଲ୍ୟୁସନଟା ହେଉଛି, କହନ୍ତି ସେମାନେ ଅକ୍ଟୋବର କିନ୍ତୁ ହେଇଥିଲା କେବେ?
ଅକ୍ଟୋବର ରେଭଲ୍ୟୁସନ।
ନଭେମ୍ବର।
ନଭେମ୍ବର।
କେମିତି? କାହିଁକିନା ସେମାନେ ସେ ପର୍ଯ୍ୟନ୍ତ ଜୁଲିଆନ୍ କ୍ୟାଲେଣ୍ଡର ବ୍ୟବହାର କରୁଥିଲେ। ଗ୍ରେଗରିଆନ୍ କ୍ୟାଲେଣ୍ଡର ଯେତେବେଳେ ବ୍ୟବହାର ହେଲା, ତାପରେ ଯାଇକି ଏସବୁ ହେଇଛି। କିନ୍ତୁ ସେମାନେ ସେ ପର୍ଯ୍ୟନ୍ତ ଜୁଲିଆନ୍ କ୍ୟାଲେଣ୍ଡର ବ୍ୟବହାର ଚାଲିଥିଲା। ତେଣୁ ଏଇ ଯେଉଁ ଆପଣ 4 ଦିନିଆ ପାଖାପାଖି ହେଇଛି, ସେଇ ଅନୁସାରେ ହେଇଛି।
ସେଟା ଜୁଲିଆନ୍ କ୍ୟାଲେଣ୍ଡର ହିସାବରେ ଡିସେମ୍ବର 24, 25।
ଆଚ୍ଛା ଆଚ୍ଛା
କିନ୍ତୁ ଯେତେବେଳେ ଆମେ ଇଏ କ୍ୟାଲେଣ୍ଡର ଆମେ ପାଳନ କିନ୍ତୁ କରୁଛନ୍ତି ଏখাନେ, ଇଏ ବାଧ୍ୟ କରି ଆମେ ଆଡଜଷ୍ଟ କଲେ, ସେଟା କିନ୍ତୁ କହିବା ତାକୁ ଯେ ଡିସେମ୍ବର 25 ବୋଲିକି।
ଆଚ୍ଛା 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 ଆଚ୍ଛା
ତ ସେ ଆକ୍ଚୁଆଲି ତାଙ୍କ ଜନ୍ମ ଡିସେମ୍ବର 25, କିନ୍ତୁ ସେ ଡିସେମ୍ବର 25ଟା ଏବେ ଘଟୁଛି ଜାନୁଆରୀ 4।
ନ୍ୟୁଟନ ନ୍ୟୁଟନଙ୍କର।
ନାଇଁ, ପ୍ରକୃତରେ
ହଁ।
ଆପଣ ଯଦି ଏଇ ଯେଉଁ ଖ୍ରୀଷ୍ଟମାସ କାହିଁକି ହେଉଛି, ସେଇଟା ବି ଗୋଟେ ତା ଦେହରେ ଗୋଟେ ପଲିଟିକ୍ସ ଅଛି। କ'ଣ ହେଲା, ଖ୍ରୀଷ୍ଟିଆନ ମାନେ କ'ଣ କରୁଥିଲେ ନା, ଯେଉଁ ରୋମାନ ମାନେ ଏଇ ଇକ୍ୱିନକ୍ସ ନା ଇକ୍ୱିନକ୍ସ ନୁହଁ, ସଲଷ୍ଟିସ୍, ଯେଉଁଦିନ ମାନେ ସବୁଠୁ ଛୋଟ ଦିନ, ସେଇ ଦିନଟାକୁ ସେମାନେ ପାଳନ କରୁଥିଲେ, କାହିଁକିନା ସେଇ ଦିନଠୁ ବଡ଼ ଦିନ ଆରମ୍ଭ ହେବ। ସେଥିପାଇଁ ତାକୁ ବଡ଼ ଦିନ ଛୁଟି କହନ୍ତି ସେଇଥିପାଇଁ। ମାନେ ଯେ ଏତେ ଦିନ ପରେ ଫେର ଆସିବ, ସେଇଟା ପାଳନ କରୁଥିଲେ। ଇଏ ଜିସସ୍ ଯେଉଁ ଜନ୍ମ ହେଇଥିଲେ, ପ୍ରକୃତରେ ଆପଣ ଦେଖିବେ ଗ୍ରୀକ୍ ଆଉ ଆର୍ମେନିଆନ ମାନଙ୍କ ଅନୁସାରେ ମାନେ 6 ଜାନୁଆରୀରେ କରନ୍ତି ଜିସସ୍ ମାନେ ଖ୍ରୀଷ୍ଟମାସ, କାହିଁକିନା ତାଙ୍କ ଅନୁସାରେ ସେଇଦିନ ସେ ଜନ୍ମ ହେଇଥିଲେ।
ଆଚ୍ଛା।
କିନ୍ତୁ 6 ଜାନୁଆରୀ ଆଉ 25 ଡିସେମ୍ବର ପାଖାପାଖି ହେଇଥିବା ଯୋଗୁଁ ଖ୍ରୀଷ୍ଟିଆନ ପାଦ୍ରୀମାନେ କହିଲେ, ଆରେ ତମେ ଯାହାକୁ ସେଲିବ୍ରେଟ୍ କରୁଛ ଆମେ ବି ତ କରୁଛୁ, ଅସୁବିଧା କ'ଣ, ଆମ ସାଙ୍ଗେ କର। ସେଇ ଅନୁସାରେ ଖ୍ରୀଷ୍ଟମାସଟାକୁ ସେଠିକି ଘୁଞ୍ଚେଇ ଆଣିଲେ। ଗୁଡ୍ ଫ୍ରାଇଡେ ବି ସେଇଭଳିଆ।
ଆଚ୍ଛା।
ଆପଣ ଜାଣିଛନ୍ତି?
ଏକ୍ଜାକ୍ଟଲି କ୍ୟାଲେଣ୍ଡର ଗୁଡ୍ ଫ୍ରାଇଡେ ନୁହଁ ସେ।
ହଁ।
ମାନେ ଏ ଯୋଉ ମେ ମାସର ପ୍ରଥମ।
ଗୁଡ୍ ଫ୍ରାଇଡେ ତ କୌଣସି ନାଇଁ,
ମାନେ ଯେଉଁ ରିସରେକ୍ସନ୍ ଯୋଉଟା।
ହଁ, ରିସରେକ୍ସନ୍।
ରିସରେକ୍ସନ୍ ସେଇଟା ହେଉଛି ଗୁଡ୍ ଫ୍ରାଇଡେ ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ନୁହଁ।
ନାଇଁ, ମାନେ ଫାଷ୍ଟ ଫ୍ରାଇଡେ ନା କମ୍ପ୍ରେସ।
First Friday of the
April ମାସର, ଏପ୍ରିଲ ନା ମେ ଫାଷ୍ଟ ଫ୍ରାଇଡେ, ଏପ୍ରିଲ ମାସର।
ଏପ୍ରିଲ ମାସର ଯେ ମୁନ୍ ଅଛି ର ସାଙ୍ଗେ ସମ୍ପର୍କ ଅଛି। Moon, actually it is related to moon. ଏଇଟା କାହିଁକି?
ସଣ୍ଡେରେ ଏ ଫ୍ରାଇଡେ।
ଫ୍ରାଇଡେ।
ୱିକ୍ର Friday.
Friday, he died on a Friday, that's all right. କିନ୍ତୁ ସେଇଟା କାହିଁକି ଏମିତି କଲେ? ପ୍ରକୃତ କଥା ହେଉଛି ଯେଉଁ ଇଷ୍ଟର କହୁଛନ୍ତି, ଇଷ୍ଟର କହନ୍ତିନି ତାକୁ?
ହଁ, ଇଷ୍ଟର।
ଇଷ୍ଟର।
କାହିଁକି କୁହନ୍ତି? ତା ପୂର୍ବରୁ ପାଗାନ ମାନଙ୍କର ଗୋଟେ ଏସ୍ତର ବୋଲି ଗୋଟେ ଦେବୀ ଥିଲେ। ସେ ହେଉଛନ୍ତି ଫର୍ଟିଲିଟି ଡିଟି, ମାନେ ଆମର ଯେମିତି ଲକ୍ଷ୍ମୀ ତାଙ୍କର ସେମିତି। ତାଙ୍କୁ ପୂଜା କଲେ ସେଦିନ ଭଲ ଫସଲ ବାହାରେ। ସେଦିନ ତାଙ୍କୁ ପୂଜା କରୁଥିଲେ, ଫର୍ଟିଲିଟି ଡିଟି।
ସେ ଫ୍ରାଇଡେରେ?
ମାନେ ସେ ଗୋଟେ ଫ୍ରାଇଡେରେ ପଡ଼ୁଥିଲା, ଫ୍ରାଇଡେରେ ପଡ଼ୁନଥିଲା, ଫର୍ଟିଲିଟି ଡିଟିଙ୍କୁ ସେଇ ସମୟରେ ପୂଜା କରାହେଉଥିଲା। ଆଉ ସେଇ ଜିନିଷଟାକୁ ଏମାନେ ମନେ ପକାଇବା ପାଇଁ କରୁଥିଲେ। ସେମାନେ ସେଠୁ କହିଲେ, ଆଚ୍ଛା ହଉ, ଯୀଶୁ ଖ୍ରୀଷ୍ଟ ତ ସେଇ ସମୟରେ ହେଇଥିଲେ ଆଉ ମରିଥିଲେ, ଆଉ ସେଇଟାକୁ କରିବା। ମାନେ ଲୋକମାନଙ୍କୁ ଆକ୍ସେପ୍ଟ କରିବା ପାଇଁ କେତେ ଉପାୟ କରାହେଇଛି ଦେଖ।
ଆଚ୍ଛା, ବଢ଼ିଆ, ନାଇସ୍ ଇନଫର୍ମେସନ୍। ଧନ୍ୟବାଦ ସାର୍।